ଯାଉଛନ୍ତି ରବିବାରେ, ପୁଣି ସୋମବାର ଦିନ ସକାଳୁ ସକାଳୁ ଯାଉଛନ୍ତି। ଆଉ 2-4ଟା ଦିନ ତ ଆଉ ବାହାରିକି ଗଲେଣି। ଏବେ ବାଜିଗଲାଣି 6ଟା 45। ଆଜି ଗାଡ଼ି ନେଇକି ଯିବି ବୋଲି ଟିକେ ଲେଟ୍ରେ ଯାଉଛନ୍ତି, ନହେଲେ ସବୁବେଳେ 6ଟା ବେଳେ। ଆଉ କ'ଣ ଅଛି ତମକୁ ଦେବାର? କ'ଣ ମୁଁ ତ ଯିବି ଆଉ ଗୋଟେ ସପ୍ତାହ ସରିଲା। ଆଉ ଦେଖିକି ଯିବ, ଗାଡ଼ି ସ୍ଲୋ ସ୍ଲୋ କରି ଯିବ। ମୁଁ ଯିବି ତଳକୁ?
उसको से।
ଅନ୍ୟଟା ହଁ, ଯାଉଛି ସେଇଠି। ହଁ, ଯାଉଛି। କିଏ ଯିବ? ଚାଲନ୍ତୁ ଆମେ ଦେଖିବା ସେପଟେ। ତାପରେ ସେ ତ ପଳେଇଲେ, ମୁଁ ଏବେ ଯିବି। ପୁଣି ଆଉ 2 ଦିନ ତ କାମ କରିବି, ପୁଣି ଛୁଟି। ତାପରେ ପୁଣି ଲାଷ୍ଟ ୱିକ୍ରେ, ଯେଉଁ ଫାଷ୍ଟ ୱିକ୍ଟା, ଆମ ଜାନୁଆରୀ ଫାଷ୍ଟ ୱିକ୍ଟା, ବାସ୍ ସେତିକି ଯାହା 5-6 ଦିନ କାମ କରିବି, ସରିଲା। ତାପରଠୁ ଛୁଟି ଛୁଟି, ଘରକୁ ପଳେଇବି। ଓହୋ, ଆଉ କାମ କରିବାକୁ ଇଚ୍ଛା ହେଉନି, ସତ କଥା। ଯିବାକୁ ବି ଇଚ୍ଛା ହେଉନି ଅଫିସ୍। ଆଜି ସେ ସ୍କୁଟି ନେଇକି ପଳାଉଛନ୍ତି, କାହିଁକିନା ସ୍କୁଟି ରୁମ୍ ଯେହେତୁ ଛାଡ଼ିବାର ଅଛି, ସ୍କୁଟି ତ ଯିବାର ଥିଲା ଘରକୁ, ତ ସେଇଥିପାଇଁ ସେ ଏବେ ଗଲେ, ତ ସ୍କୁଟି ନେଇକି ବି ପଳାଉଛନ୍ତି ଏକାଥରେ। ଟିଫିନରେ ଦେଖନ୍ତୁ ବନଉଛି ବନ୍ଧାକୋବି ଆଳୁ ଭଜା ବସେଇ ଦେଇଛି। ପୋଡ଼ିଦେବା। ସବୁ ଯାକ ତ ହେଇସାରିଲାଣି, ଆଉ ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, କୋବି ଭଜାଟା ହେଇଗଲେ ସରିଲା। ତାପରେ ମୁଁ ବାସ୍ ଆଣ ଅଛି, ଖାଲି ପିଆଜ ଚକୁଳି କରି ନେଇଯିବି ଟିକେ ଅଫ୍ସରେ ଖାଇବା ପାଇଁ, ବ୍ରେକ୍ରେ ଖାଇବା ପାଇଁ ପିଆଜ ଚକୁଳି କରି ନେଇଯିବି ଆଉ ଆକୁ ଲଞ୍ଚ। ତାପରେ ଦେଖନ୍ତୁ ଏଠି ବସେଇ ଦେଇଛି ମୋର ଡାଲି। ଆଜି ଭାତ, ଡାଲି, କୋବି ଆଳୁ ଭଜା ନେଇକି ଯିବି, ତ ସେଇଥିପାଇଁ ଡାଲି ଟିକେ ଫୁଟିଗଲେ ବାସ୍ କାଢ଼ିଦେବି। କେତିକି ଡାଲି କହିଲେ ପୁରା ମୁଠାଏ, ଏକୁଟିଆ ଖାଇବି ବୋଲି ପୁରା ମୁଠାଏ ଡାଲିକି ସିଝେଇକିରି କରିଛି। ଏଠି ଦେଖନ୍ତୁ କୋବି ଭଜା, ଏଥିରେ ଡାଲି ବସିବ, ଆମର ଭାତ ବାସ୍ ହେଇଗଲା ମୋର ରେଡ଼ି। ଟିଫିନ୍ ରେଡ଼ି ହେଇଗଲା। ଯାଉଛି ଏବେ ଗାଧେଇବାକୁ ଯିବି, ବହୁତ କାମ। ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିକିରି ଯାହା କରିଥିଲି ଭାତ, ଡାଲି, କୋବି ଭଜା ଆଉ ଗୋଟେ କାକୁଡ଼ି, ୟାକୁ ଖାଇଦେଇକି ଯିବା, କାହିଁକିନା ଗଲେ ପୁଣି ଅଫିସରେ ଭୋକ ଲାଗିବ। ବ୍ରେକ୍ ହଉ ହଉ ନିହାତି ହେଇଯାଉଛି ମୋର 11ଟା, 11ଟା 15 ପାଖାପାଖି ବ୍ରେକ୍ ରହୁଛି। ତ ଏଠୁ ଯାଇକିରି ସେ ଦେଢ଼ ଘଣ୍ଟା ଖଣ୍ଡେ ବସିଲା ବେଳକୁ ଭୋକ ଲାଗୁଛି, ତ ସେଥିପାଇଁ ମୁଁ ଟିକେ ଭାତ ଖାଇଦେଇକି ଯାଉଛି। ଆଉ ମଝିରେ ମଝିରେ ବି ଟିକେ ଖାଉଛି ନଟ୍ସ ହେରିକା ଯାହା ନେଉଛି, କାଜୁ କିସମିସ୍ ହେରିକା, ବଟ୍ ଗଲା ଭିତରେ ବି ଭୋକ ଲାଗୁଛି। ତ ଚାଲନ୍ତୁ ଖାଇଦେବା ଭାତ, ଡାଲି, କୋବି ଆଳୁ ଭଜା। ଏବେ ମୁଁ ରେଡ଼ି ହେଉଛି। ଯେତେ ଜଲ୍ଦି ଉଠିଲେ ବି ମୋତେ ମୋର ସେତେ ଲେଟ୍ ହେଉଛି। ଏକରେ ତ ଜଲ୍ଦି ସକାଳୁ ନିଦ ଭାଙ୍ଗୁନି, ତା ଦେହରେ ପୁଣି ଯେତେ ଜଲ୍ଦି ଯିବାକୁ ଚାହୁଁଛି ସେତେ ଜଲ୍ଦି ବି ହେଉନି। ବହୁତ ମାନେ ବେକାର ଟାଇମ୍ ଗୁଡ଼ା କୁଆଡ଼େ କୁଆଡ଼େ ପଳଉଛି ଜଣା ବି ପଡ଼ୁନି। ହେଇଯାଇଛି, ମୁଁ ଏଠି ରେଡ଼ି, ମୋର ସବୁ ଅଲମୋଷ୍ଟ ସବୁ ସରିଗଲା। ତ ଚାଲନ୍ତୁ ଏବେ ବାହାରିବା। 8ଟା 10 ହେଇଗଲାଣି। ପୁଣି ଯିବା, ଏଠୁ ଚାଲିକି ପୁଣି ଯିବା, ସମୟ ଲାଗିଯାଉଛି। କେଉଁଦିନ ଆଉ ଜଷ୍ଟ ଆଉ 7 ଦିନ ଜମା, ଆଉ 7 ଦିନ ହିଁ କାମ କରିବି। 7 ଦିନ ପରେ ସରିଲା, ଘରେ ଯାଇକି ବସିବି। ଗୋଟେ ଟେନସନ୍ ତ ଲାଗୁଛି, ଘରେ ଯାଇ ବସିଲେ କ'ଣ କରିବି କ'ଣ ନାହିଁ। ଯେହେତୁ ଯେତେ ହେଲେ ବି ମୁଁ କାମ କରୁଥିଲି, ସାଙ୍ଗମାନଙ୍କ ସାଙ୍ଗରେ ମିଶୁଥିଲି, ଟିକେ ମାଇଣ୍ଡ ଫ୍ରି ହେଉଥିଲା। ଆଉ ଘରେ ଯାଇ ବସିଲି ତ ଯାହା ହେବ। ଆଉ ଏଇଠି ପିଉଛି ପଇଡ଼ ପାଣି। କାଲି ଯାଇଥିଲି ଯେଉଁ ବାବୁଙ୍କ ସାଙ୍ଗରେ ମାଛ ଆଣିବା ପାଇଁ, ସେଇଠୁ ପଇଡ଼ ପାର୍ସଲ୍ କରି ନେଇ ଆସିଥିଲି। ଏ ଟାଇମ୍ରେ ମୁଁ ଗୋଟେ ଜିନିଷ ହିଁ ମିସ୍ କରୁଛି, ଯେଉଁଟାକି ପଇଡ଼ ପାଣି। ଏଇଟା ମୁଁ ଜମା ପିଇପାରୁନି, କାହିଁକିନା ଏଠି ତ ରୁମ୍ ପାଖରେ ମିଳୁନି, ତାପରେ ଅଫିସ୍ ଗଲା ବାଟରେ ବି କିଛି ମିଳୁନି। ଯାଇକି ଓହ୍ଲେଇକି ପୁଣି ସେଠି ପିଇକିରି ପୁଣି ଅଫିସ୍ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଣୁନାହିଁ। ଆଉ ଯେତେବେଳେ ସମୟ ମିଳୁଛି ଟିକେ ପାର୍ସଲ୍ କରି ନେଇ ଆସୁଛି। ପାର୍ସଲ୍ କରି ନେଇ ଆସିଲେ 2-3 ଦିନ ମୋର ପଳାଉଛି। ବାକି ମୁଁ ପଇଡ଼ ପାଣି ଜମା ବି ଏଇ ଟାଇମ୍ରେ ମୁଁ ପିଇପାରୁନି। ଚାଲନ୍ତୁ ଏବେ ଯିବା ଅଫିସ୍। ଆଉ କିଛି ଦିନ ତ ଅଫିସ୍ ଯିବାକୁ ପଡ଼ିବ। ତ ଏଠି ମୁଁ ନେଇଯାଇଛି ଡବା ମୋର, ଏଇଟା ହେଲା କ୍ଷୀର ଡବା, ଯେଉଁଟାକି ମୁଁ ଆସିଲା ବେଳେ ଅଫିସରୁ କ୍ଷୀର ନେଇକି ଆସିବି, କ୍ଷୀର ପିଇବି। ଫାଇନାଲି ଆସି ପହଞ୍ଚି ଯାଇଛି ଅଫିସରେ। ଆଜି ବ୍ୟାଗ୍ଟା ଟିକେ ଓଜନ ଲାଗୁଛି। ଟିଫିନ୍ ହେରିକା ପୁରେଇ ଦେଲା ପରେ ବ୍ୟାଗ୍ଟା ଟିକେ ଓଜନ ହେଇଯାଏ, ଯେଉଁଥିପାଇଁ ମୋତେ ପିଠି ବି ମଝିରେ ମଝିରେ ଟିକେ କାଟେ କି। ବଟ୍ ମୁଁ ପହଞ୍ଚିଗଲି ଏବେ। ଏବେ ତ ରେଷ୍ଟ ନେବି ଖାଲି ଅଫିସରେ। ଆଉ ଆପଣମାନେ କେକ୍ ଦେଖି ଭାବୁଥିବେ ମୋର ଜନ୍ମଦିନ ବୋଲି। ମୋ ଜନ୍ମଦିନ ଏବେ ନୁହଁ, ମୋ ଜନ୍ମଦିନ ଜୁନରେ। ତ ଏଇଟା ମୋର ଆସିଛି କେକ୍ ସେଲିବ୍ରେସନ୍ ପାଇଁ, ଯେଉଁଟାକି ମଦର ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ହାପି ମଦର ମମ୍। ତ ଏ କେକ୍ଟା ପ୍ରୀତି ଅର୍ପିତା ମଗେଇଛନ୍ତି। ଦେଖନ୍ତୁ, ମଗେଇବା ପାଇଁକି ସେ ଏଇଟା ଅର୍ଡ଼ର ଦେଇଥିଲେ। ଫଟୋରେ ଦେଖିପାରୁଥିବେ କେତେ ସୁନ୍ଦର କେକ୍ ହେଇଛି, ବଟ୍ ଆସିଲା ଏମିତିଆ। ଏଇଟା କେକ୍ ହବ୍ରୁ ମଗା ହେଇଛି, ଯେଉଁଟାକି ନୟାପଲ୍ଲୀରେ ଅଛି। ତ ଆପଣମାନେ ଏ ଫଟୋ ଦେଖିକି ମଗେଇବେନି, ଯିଏ ବି ନୟାପଲ୍ଲୀରୁ ମଗଉଛନ୍ତି। ତ ନୟାପଲ୍ଲୀରେ ଥିବା କେକ୍ ହବ୍ରୁ ଆମେ ମଗେଇଥିଲୁ ଏ କେକ୍ଟା, ଯେଉଁଟାକି ମାନେ ଯାହା ପିକ୍ଚରରେ ଥିଲା ସେଇଟା ଆସିନଥିଲା। ବଟ୍ ଠିକ୍ ଅଛି, ଆମେ ମାନେ ବହୁତ ଭଲସେ ସେଲିବ୍ରେସନ୍ ସମସ୍ତେ ମିଶିକି କରିଥିଲୁ। ବହୁତ ହି ଖୁସି, ମୁଁ ଦେଖିପାରୁଥିବେ ମୁଁ ବହୁତ ଖୁସି ଥିଲି ଆଉ ଏକ୍ସାଇଟେଡ଼୍ ବି ବହୁତ ଥିଲି, କାହିଁକିନା ଏଇଟା ଫାଷ୍ଟ ଆମ ଟିମ୍ର ମମ୍ ଟୁ ବି ସେଲିବ୍ରେଟ୍ ହେଇଥିଲା। ଆଉ କେକ୍ଟା ପୁରା ଫ୍ରିଜରରୁ ବୋଧେ କାଢ଼ିକି ଦେଇଥିଲା, କଟୁ ବି ନଥିଲା। ତ ମୁଁ ବାରମ୍ବାର ତାକୁ କାଟୁଥିଲି ଜବରଦସ୍ତି। ତ ବହୁତ ହି ଭଲ ସେଲିବ୍ରେସନ୍ ଥିଲା ଆଜି। ରୁମ୍ରେ ପହଞ୍ଚି ବନେଇ ଦେଇଛି ରୁଟି ଆଉ କୋବି ଆଳୁ ଭଜା। ତ ଚାଲନ୍ତୁ ଏବେ ଖାଇଦେବା ଆକୁ ଜଲ୍ଦି ଜଲ୍ଦି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ମୁଁ ଜଲ୍ଦି ଯିବି ଶୋଇବି, ଆଉ କିଛି କହି ବି ପାରୁନି ମୁଁ।
ବାଜିଗଲାଣି 10ଟା। ତ ରୁଟି ଭଜା ଖାଇସାରିଲା ପରେ ଏବେ ଟିକେ କ୍ଷୀର ଗୋଳୁଛି। କ୍ଷୀର କେଶର ପକାଇ ଦେଇଛି, ଗୋଳୁଛି, ଗୋଟେ ପିଇ ଦେଇକି ଶୋଇବି। ଅଫିସରୁ ଆସି ସାରିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ଏଠି ଦେଖନ୍ତୁ, ବାସନ ପୁରା ସେମିତି ଗଦା ହେଇକି ରହିଛି। ଆଜି ମାଜି ପାରିବିନି, କାଲି ସକାଳେ ମାଜିବି। ବହୁତ ହି କଷ୍ଟ ମାନେ ବେଳେବେଳେ ଲାଗୁଛି, ନିଜେ ଏକା ସବୁ କରି କାରିକି ନେଇକି ପୁଣି ରାତିରେ ଆସ, ପୁଣି ରୋଷେଇ କର, ଖାଅ। ବହୁତ ହି ଟାୟାର୍ଡ଼ ହେଇଯାଉଛି ମୁଁ ଏତେ ସବୁ ଜିନିଷ କଲାବେଳକୁ ଏକୁଟିଆ। କିନ୍ତୁ କ'ଣ କରିବା, ସବୁ ତ କରିବାକୁ ପଡ଼ିବ ଜୀବନରେ। ଆଉ ଗୋଟେ ଆଡ଼ଲ୍ଟ ଆମେ ହେଇଗଲୁଣି ନା, ବଡ଼ ହେଲା ପରେ ଆପଣମାନେ ମ୍ୟାଚୁରିଟି ଆସିଯାଏ। ହଁ, ଯାହା ବି କରିବାର ଅଛି ନିଜକୁ ହିଁ କରିବାର ଅଛି। ତ ସେମିତି କିଛି ଚାଲିଛି ଏବେ ଲାଇଫ୍ରେ। ମାନେ ଏତେ ଟାୟାର୍ଡ଼ ମୋତେ ଲାଗୁଛି ଏବେ, ମୁଁ ଯାଉଛି ପୁଣି ଶୋଇବି, ପୁଣି କାଲି ସକାଳୁ ଉଠି ପୁଣି ଚାଲ ଅଫିସ୍। କିନ୍ତୁ ଅଫିସ୍ ଗଲା ପରେ ସବୁ ସେଠି ଯାଇକିରି ସାଙ୍ଗମାନଙ୍କ ସାଙ୍ଗରେ ହେଇସାରିଲା ପରେ, ମିଶି ସାରିଲା ପରେ, ସେଠି ବସି ସାରିଲା ପରେ ଭଲ ଲାଗୁଛି। ବଟ୍ ରାତିରେ ହିଁ ଟିକେ, ରାତି ଟାଇମ୍ଟା ହିଁ ମୋତେ ଯେଉଁଟାକି ଟାୟାର୍ଡ଼ ବହୁତ ଲାଗୁଛି। ଆଜି ଆପଣମାନେ ତ ଦେଖିଲେ ମୋ ଅଫିସରେ ବେବି ସାୱାର ସେଲିବ୍ରେସନ୍ ହେଇଥିଲା। ଆକ୍ଚୁଆଲି ମୋ ସାଙ୍ଗ ଦୁଇ ଜଣ ଯେଉଁମାନେ ପ୍ଲାନ୍ କରୁଥିଲେ, ଅର୍ପିତା, ପ୍ରୀତି, ସେମାନେ ଗୋଟେ କେକ୍ ମଗେଇଥିଲେ, କିନ୍ତୁ ଆସିଲା ଗୋଟେ କେକ୍। ତ ଯେବେ ବି ଅଫିସ୍ ମାନେ ଅଫିସରେ ଆପଣମାନେ ଯଦି ମଗଉଛନ୍ତି, ପିକ୍ଚର ଦେଖି ମଗଉଛନ୍ତି, ତାହେଲେ ତା ବିଲିଭ୍ କରନ୍ତୁନି ଫାଷ୍ଟ କଥା। କାରଣ ସିଏ ହିଁ ପିକ୍ଚରରେ ବିଲିଭ୍ କରିଦେଇଥିଲେ, ଯେଉଁଟାକି ତାଙ୍କୁ ଡିସଆପଏଣ୍ଟ ହେଲା ହେବାକୁ ପଡ଼ିଲା। ପିକ୍ଚର ଯେଉଁଟା ପିକ୍ଚର ଥିଲା ତାର ଅପୋଜିଟ୍ ପୁରା କେକ୍ ଆସିଛି, ଟୋଟାଲ୍ ସେମିତି ହିଁ ଆସିନି କହିବାକୁ ଗଲେ। ତାପରେ ମୁଁ ବି ବେବି ସାୱାର ଯେଉଁଟା ଆସୁଛି ଏବେ ବ୍ୟାନର୍ ଭଳିଆ ଏମିତି ପକାଉଛନ୍ତି, ସେଇଟା ବି ମୁଁ ନେଇପାରିନଥିଲି। ତ ମୋତେ ସେଇଟା ବି ପକେଇକିରି କେକ୍ କାଟିବାର ଥିଲା, ଇଚ୍ଛା ଥିଲା, ବଟ୍ ସେଇଟା ହେଇପାରିଲାନି। ଯାହା ବି ହଉ, ମୋ କଲିଗ୍ସ ମାନେ ଏତେ ସବୁ ଆରେଞ୍ଜମେଣ୍ଟ କରିଥିଲେ, ମୋତେ ବହୁତ ହି ଭଲ ଲାଗିଲା। ତ ଦେଖିଲେ ତ ଆପଣମାନେ, ମୋର ସେଇଟା ଫାଷ୍ଟ କେକ୍ କଟିଂ ହେଲା ବେବି ସାୱାର। ତ କାହିଁକିନା ଯେହେତୁ ମୁଁ ପଳେଇବି 6 ମାସ ଯାକେ, ଆଉ ଆସିବାର ନାହିଁ ଛୁଟି, ତ ସେଥିପାଇଁ ସେମାନେ କେକ୍ କଟିଂ କରିଦେଲେ।